ସାଙ୍ଗମାନେ ନମସ୍କାର, welcome to my ରୋଷେଇ ଶାଳକୁ। ତ ଏଠି ମୁଁ ଚୁଲି ଲଗେଇକି ଭାତ ବସେଇ ଦେଇଛି। ଆଉ ତାପରେ ଏଠି କ'ଣ କରୁଛି, ଏଠି ତ ଚୁଲି ଲଗେଇ ଦେଇଛି ଆଉ ଭାତ ବସେଇ ଦେଇଛି। ତ ଏଠି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲ। ତ ସାଙ୍ଗମାନେ, ସେ ମୁଁ ଏଠି ଆମର ଆଜି ପୋଇ ରାଇ ହେବ। ତ ଏଠି ଆଳୁ, ଏଠି ବାଇଗଣ ଆଉ ଏଠି ପୋଇ କାଟିବା। ଆଉ ଏଠି ବାଇଗଣ କାଟି ଦେଇଛି ଆଉ ଆଳୁ କାଟିକି ଏବେ ପୋଇ କାଟିବି। ତ ଚାଲନ୍ତୁ ଏବେ କଟାକଟି ସବୁ ଆରମ୍ଭ କରିଦେବା। ତ ସାଙ୍ଗମାନେ, ମୁଁ ଏଠି ପଳେଇ ଆସିଲି ପରିବା କାଟିବା ପାଇଁ। ମୁଁ ଏବେ ପରିବା କଟାକଟି କରି ଥୋଇଦେବି। ଭାତ ହେଇସାରିଲା ପରେ ମୁଁ ପୁଣି ପୋଇ ରାଇ କରିବି। କେଉଁମାନଙ୍କୁ ପୋଇ ରାଇ ଖାଇବା ପାଇଁ ଭଲ ଲାଗେ ନିହାତି କମେଣ୍ଟ ମାଧ୍ୟମରେ କହିବେ। କେତେ ସୁନ୍ଦର ପୋଇ ଦେଖୁଛନ୍ତି। ତ ଚାଲନ୍ତୁ ମୁଁ ପରିବା କଟାକଟି କରିସାରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ଆମର ଆଜି ହେବ କ'ଣ ରୋଷେଇ ଆପଣମାନଙ୍କୁ ତ ଦେଖାଉଛି। ମୁଁ ତ ସେଠି ଭାତ ବସେଇ ଦେଇଛି, ଏଠି ବି ପୋଇ କଟା ଚାଲିଛି। କ'ଣ ରୋଷେଇ ହେବ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଆଜି ଆପଣମାନଙ୍କର କ'ଣ ରୋଷେଇ ହେଉଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ। ତ ସାଙ୍ଗମାନେ, ପାଣି ଆମର ଗରମ ହେଇଯାଇଛି। ତ ମୁଁ ଏଠି ଚାଉଳ ଧୋଇକି ନେଇ ଆସିଛି। ଚାଲନ୍ତୁ ଚାଉଳ ପକାଇଦେବା, ତାପରେ ପୁଣି ମୁଁ କ'ଣ କରୁଛି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ମୋର ଏଠି ପରିବା କଟା ସରିଯାଇଛି, ପରିବା ବି କାଟି ଦେଇଛି। ଆଉ ଏଠି ଦେଖନ୍ତୁ ମସଲା ବି ବାଟି ଆଣିଛି। ତ ଭାତ ହେଇସାରିଲା ପରେ ଆମେ ପୋଇ ରାଇ ବସେଇବା। ତ ମୁଁ ପୋଇ ରାଇ କେମିତି ବନାଉଛି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ଚାଲନ୍ତୁ ଭାତ ହେବା ଯାଏ ଆମେ ଅପେକ୍ଷା କରିବା, ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ସାଙ୍ଗମାନେ, କେଉଁ ଶାଗ କମେଣ୍ଟ ମାଧ୍ୟମରେ କହିବେ, ଆଉ ଏଇଟା ବି କି ଶାଗ କମେଣ୍ଟରେ କହିବେ। ତ ଦେଖନ୍ତୁ, ମୁଁ ଶାଗ ତୋଳି ନେଇ ଆସିଛି, ଶାଗ ବି ଆମର ଭଜା ହେବ। ଆଉ ଏଇଟା କି ଶାଗ ଆପଣ କମେଣ୍ଟରେ କହିବେ। ମାନେ ଏଠି ମୋ ପୋଇ ରାଇ ପୁରା ରେଡ଼ି ହେଇଯାଇଛି। ତ ପୋଇ ରାଇର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ ଏବେ ପୋଇ ରାଇ ତ ସରିଯାଇଛି, ଡାଲି ଛୁଙ୍କ ଆରମ୍ଭ କରିଦେବା। ମୋର ଡାଲି ଛୁଙ୍କ ସରିଗଲାଣି। ତ ଏଠି ଆମ ବୋଉ ଶାଗ କାଟୁଛନ୍ତି, ତ ଶାଗ ଭଜା ହେବ। ଆମ ଶାଶୁ ମା ଶାଗ କାଟୁଛନ୍ତି, ତାପରେ ଶାଗ ଭାଜିବି। ଆଉ ଏଠି ମୋର ଶାଗ ଭଜା ଚାଲିଛି। ଭାତ ସରିକି ପୋଇ ରାଇ କଲି, ପୋଇ ସାରିକି ଡାଲି ଛୁଙ୍କ କରିସାରିକି ମୁଁ ଏବେ ଏଠି ଶାଗ ଭାଜୁଛି। ଶାଗ ଭଜା ବି ଟିକେ ହେଇ ଆସିଲାଣି, ଆଉ ଟିକେ ଘୋରେଇ ଦେଲେ ହେଇଯିବ। ତ ସାଙ୍ଗମାନେ, ମୋର ରୋଷେଇ ଏବେ ସବୁ ସରିଗଲାଣି। ତ ଆମର ଆଜି କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ତ ଦେଖେଇଲି ଆଉ ବି କହିଲି। ତ ଯଦି ମୋର ରୋଷେଇ ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଏବେ ମୋର ରୋଷେଇ ସରିଗଲା। ତ ଆମର ଆଜି ରୋଷେଇ ହେଇଛି ଭାତ, ଡାଲି, ପୋଇରାଇ ଆଉ ଶାଗ ଭଜା। ଆଉ ସେଇଟା କି ଶାଗ ଆପଣମାନେ ନିହାତି କମେଣ୍ଟରେ କହିବେ। ତ ରୋଷେଇ ଏବେ ଖତମ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।